ହ୍ୟାଲୋ ଏଭ୍ରିୱାନ୍। ସୋ ଆଜି ଆମେ ଷ୍ଟାର୍ଟ କରିବା ଫ୍ରେଞ୍ଚ ରିଭଲ୍ୟୁସନ୍ ମାନେ ଫରାସୀ ବିପ୍ଳବ। ଓକେ, ତ ଚାଲନ୍ତୁ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଟୋଟାଲି ଏଠି PDF ଆକାରରେ ସବୁ ମାନେ ପୁରା ନୋଟ୍କୁ ହିଁ ପ୍ରୋଭାଇଡ଼ କରାଯାଇଛି। ତ ଆପଣମାନଙ୍କୁ ଯଦି ନୋଟ୍ଟା ଦରକାର ଥିବ, ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିଯିବେ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ପଠାଇ ଦିଆଯିବ। ତ ସେଇଠି ଆପଣ ଜଏନ୍ କରିଗଲେ ଆପଣଙ୍କୁ ପର୍ଟିକୁଲାରଲି ସବୁ ଜିନିଷର PDF ମିଳିଯିବ, MCQ ମିଳିଯିବ, ପ୍ରାକ୍ଟିସ୍ କୋଶ୍ଚିନ୍ ମିଳିଯିବ। ଆଉ ଆମେ ଟ୍ରାଏ କରିବୁ ବି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଲା ଫ୍ରେଞ୍ଚ ରିଭଲ୍ୟୁସନ୍ ମାନେ ଫରାସୀ ବିପ୍ଳବ। କେବେ ହେଇଥିଲା? 14 ଜୁଲାଇ 1789ରେ। ଫରାସୀ ବିପ୍ଳବ କେବେ ହେଇଥିଲା? 14 ଜୁଲାଇ 1789ରେ ଆମର ଫରାସୀ ବିପ୍ଳବ ହେଇଥିଲା। କେଉଁଠି ହେଇଥିଲା? ଫ୍ରାନ୍ସରେ ହେଇଥିଲା। ଓକେ, ତ ଯେତେବେଳେ ଫରାସୀ ବିପ୍ଳବ ହେଲା, ସେତେବେଳେ ଫ୍ରେଞ୍ଚର ବା ଫ୍ରାନ୍ସର ଶାସକ କିଏ ଥିଲେ? ଷୋଡ଼ଶ ଲୁଇ। କିଏ ଥିଲେ? ଷୋଡ଼ଶ ଲୁଇ, ମାନେ ଲୁଇସ୍ XVI। କିଏ ଥିଲେ? ଲୁଇସ୍ XVI, ମାନେ ଷୋଡ଼ଶ ଲୁଇ। ଯେତେବେଳେ ଫରାସୀ ବିପ୍ଳବ ହେଲା, ସେତେବେଳେ ଷୋଡ଼ଶ ଲୁଇ ଆମର ଶାସନ କରୁଥିଲେ। ଓକେ, ତ ଏଇ ଯେଉଁ ଷୋଡ଼ଶ ଲୁଇ, ଇଏ କେଉଁ ବଂଶର ଥିଲେ? ଇଏ ବର୍ବନ ସାମ୍ରାଜ୍ୟର ଥିଲେ। ଇଏ କେଉଁ ବଂଶର ଥିଲେ? ଇଏ ବର୍ବନ ସାମ୍ରାଜ୍ୟର ଥିଲେ, ମାନେ ବର୍ବନ ଡାଇନେଷ୍ଟିରେ ଇଏ ଥିଲେ। ଓକେ, ଲୁଇସ୍ XVI ଆମର କେଉଁ ସାମ୍ରାଜ୍ୟର ଥିଲେ? ଲୁଇସ୍ XVI ଆମର ବର୍ବନ ସାମ୍ରାଜ୍ୟର ଥିଲେ। ଓକେ, ତାପରେ ଚାଲନ୍ତୁ ଦେଖିବା। ଏବେ ଆମେ ଷୋଡ଼ଶ ଲୁଇଙ୍କ ଏବାଉଟରେ ଦେଖିବା। ଟୋଟାଲି ସେ କ'ଣ କ'ଣ କରିଥିଲେ, କ'ଣ କ'ଣ କରିନଥିଲେ, ସେସବୁ ଏବାଉଟରେ ଆମେ ଏଠି ଦେଖିବା। ଲୁଇସ୍ XVI ଯେତେବେଳେ ତାଙ୍କୁ 20 ବର୍ଷ ହେଇଥିଲା, 20 ବର୍ଷରେ ସେ କ'ଣ କରିଥିଲେ? ଅଷ୍ଟ୍ରିଆର ପ୍ରିନ୍ସେସ୍ ମାନେ ଅଷ୍ଟ୍ରିଆର ରାଜକୁମାରୀ ମ୍ୟାରି ଆଣ୍ଟୋନେଟାଙ୍କୁ ବାହା ହେଇଥିଲେ। ଓକେ, ସେ ରୟାଲ ଫାଇନାନ୍ସ ମିନିଷ୍ଟର ଆପଏଣ୍ଟ କରିଥିଲେ। ତାହେଲେ he appointed royal finance minister. ସେ ଏଇ ମାନେ କ'ଣ କହନ୍ତି, କିଛି ମିନିଷ୍ଟରଙ୍କୁ ବାଛିଥିଲେ, ତାଙ୍କୁ କିଛି ଦାୟିତ୍ୱ ଦେଇଥିଲେ। ଓକେ, ତ ସେଇଟାକୁ କ'ଣ କୁହାଯାଏ? ରୟାଲ ଫାଇନାନ୍ସ ମିନିଷ୍ଟର। ତାଙ୍କୁ କେଉଁ ଦାୟିତ୍ୱ ଦେଇଥିଲେ ନା ଫାଇନାନ୍ସର ଦାୟିତ୍ୱ ଦେଇଥିଲେ। ଓକେ, ତାପରେ ସେ କ'ଣ କହିଥିଲେ ନା ସେ ଆଉ ଗୋଟେ କଥା କରିଥିଲେ। ସେ କହିଥିଲେ ଯିଏ ଲୋ ଇନକମ୍, ମାନେ ଯାହାର ଇନକମ୍ ନଥିବ ବା ଯେଉଁମାନେ ଗରିବ ଲୋକ, ସେଇମାନେ ହିଁ ଟ୍ୟାକ୍ସ ଦେବେ। ଏଇଟା ତାଙ୍କ ଜୀବନ କାଳର ସବୁଠୁ ଗୋଟେ ମୂର୍ଖାମି ଡିସିସନ୍ ଥିଲା। ଯେଉଁମାନଙ୍କର ପଇସା ନଥିବ ବା ଯେଉଁମାନେ ଲୋ ଇନକମ୍, ଯେଉଁମାନେ ଗରିବ, ସେଇମାନେ ହିଁ ଟ୍ୟାକ୍ସ ଦେବେ। ଓକେ, ତାପରେ ସେ ଲୋକମାନଙ୍କୁ କ'ଣ କରିଥିଲେ? ତିନିଟା ଟାଇପ୍ରେ ଡିଭାଇଡ଼ କରିଥିଲେ ବା ତିନିଟା କ୍ଲାସ୍ରେ ଡିଭାଇଡ଼ କରିଥିଲେ। ସେ ତିନିଟା କ୍ଲାସ୍ କ'ଣ ନା ଗୋଟେ ହେଲା କ୍ଲର୍ଜି, ଗୋଟେ ହେଲା ନୋବିଲିଟି, ଗୋଟେ ହେଲା ଥାର୍ଡ଼ ଇଷ୍ଟେଟ୍। ମାନେ ଏଇ ଯେଉଁ ଥାର୍ଡ଼ ଇଷ୍ଟେଟ୍ରେ ଯେଉଁ ଲୋକମାନେ ରହିଲେ, ଏମାନେ ହେଲେ ଗରିବ, ଏଇମାନେ ହିଁ ଟ୍ୟାକ୍ସ ଦେବେ। ଏମାନେ କ'ଣ କରିବେ? ଟ୍ୟାକ୍ସ ଦେବେ। ଓକେ, ତ ଟ୍ୟାକ୍ସଟାକୁ ବି ସେ ଟୁ ଟାଇପ୍ରେ ଡିଭାଇଡ଼ କଲେ। ଟ୍ୟାକ୍ସଟାକୁ ସେ କେତେଟା ଟାଇପ୍ରେ ଡିଭାଇଡ଼ କଲେ? ଟ୍ୟାକ୍ସଟାକୁ ବି ସେ ଟୁ ଟାଇପ୍ରେ ଡିଭାଇଡ଼ କଲେ। କ'ଣ କ'ଣ ନା ଗୋଟେ ହେଲା ଟିଥ୍, ଗୋଟେ ହେଲା ଟାଇଲ୍। ଗୋଟେ ହେଲା କ'ଣ? ଟିଥ୍, ଆଉ ଗୋଟେ ହେଉଛି ଟାଇଲ୍। ଓକେ, ଟିଥ୍ କ'ଣ ନା a tax levied by the church comprising 1/10 of the agriculture produce. ତ ଯେଉଁମାନେ ବି ଏଗ୍ରିକଲଚର ପ୍ରଡକ୍ସନ୍ କରୁଛନ୍ତି, ସେମାନେ ତାଙ୍କର ଯେତିକି ଇନକମ୍ ଆସିବ, ସେଥିରୁ 1/10 କ'ଣ କରିବେ? ଚର୍ଚ୍ଚକୁ ଦେବେ। ଆଉ ଟାଇଲ୍ ମାନେ କ'ଣ? ଗଭର୍ଣ୍ଣମେଣ୍ଟ ପେ। ଯେଉଁଟା ଗଭର୍ଣ୍ଣମେଣ୍ଟ ପେ, ସେଇଟା ହେଲା ଟାଇଲ୍। ଆଉ ଯେଉଁଟା ହେଲା ଯେଉଁ ଗରିବ ଲୋକ ରହିଗଲେ, ଯେଉଁମାନେ ଚାଷ କରୁଛନ୍ତି, ସେ ତାଙ୍କ ଚାଷରୁ 1/10 କ'ଣ କରିବେ? ଚର୍ଚ୍ଚକୁ ଦେବେ। ଏଇଟା ହେଲା ଟିଥ୍। ଓକେ, ତ ଏଇ ଟୁ ଟାଇପ୍ର ଟ୍ୟାକ୍ସ ରହିଲା। ତାପରେ ଲୁଇସ୍ XVIଙ୍କ ସମୟରେ ତିନି ଜଣ ଫେମସ୍ ଅଥର ତିନିଟା ବୁକ୍ ଲେଖିଥିଲେ। ଏଇଟା ହେଲା ସବୁଠୁ important, very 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 important ହେଲା। କ'ଣ ପାଇଁ ନା ଏଇ ଅଥର ଗୁଡ଼ା ପ୍ରାୟତଃ ସବୁ ଟିଚିଂ ଏକ୍ଜାମରେ ଆସନ୍ତି। ସବୁ କ'ଣ କରନ୍ତି? ସବୁ ଟିଚିଂ ଏକ୍ଜାମରେ ତିନିଟା ଅଥର ଆସନ୍ତି। ତ ଫାର୍ଷ୍ଟ କିଏ ରହିଲେ? ମୋଣ୍ଟେସ୍କୋ। ଫାର୍ଷ୍ଟ କିଏ? ମୋଣ୍ଟେସ୍କୋ। ମୋଣ୍ଟେସ୍କୋ କ'ଣ ଲେଖିଥିଲେ? ସ୍ପିରିଟ୍ ଅଫ୍ the ଲ ବା ସେପାରେସନ୍ ଅଫ୍ ପାୱାର। ତାହେଲେ ମୋଣ୍ଟେସ୍କୋ କେଉଁ ବୁକ୍ ଲେଖିଥିଲେ? ସ୍ପିରିଟ୍ ଅଫ୍ the ଲ ବା ସେପାରେସନ୍ ଅଫ୍ ପାୱାର। ଦୁଇଟା ଭିତରୁ ଯୋଉଟା ଆସିବ, ତମେ ମୋଣ୍ଟେସ୍କୋ ହିଁ କରିବ। ତାପରେ ହେଲା ଜନ୍ ଲକେ। ତାପରେ ହେଲା ଜନ୍ ଲକେ। ଜନ୍ ଲକେ କ'ଣ କରିଥିଲେ? ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଜନ୍ ଲକେ କ'ଣ ଲେଖିଥିଲେ? ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତାଙ୍କ ବୁକ୍ର ନାଁ ହେଲା ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତାପରେ ହେଲା ରୁଷୋ। ରୁଷୋଙ୍କ ବୁକ୍ ନାଁ ହେଲା ସୋସିଆଲ କଣ୍ଟ୍ରାକ୍ଟ। ରୁଷୋଙ୍କ ବୁକ୍ ନାଁ କ'ଣ ହେଲା? Social contract. ତିନି ଜଣ ଫେମସ୍ ଅଥର, ଯିଏକି ତିନିଟା ଫେମସ୍ ବୁକ୍ ଏଇ ଷୋଡ଼ଶ ଲୁଇଙ୍କ ସମୟରେ ଲେଖିଥିଲେ। ଓକେ, ତାପରେ ନେକ୍ସଟ ଚାଲନ୍ତୁ। ନେକ୍ସଟ ହେଉଛି, ଏଇଟା ଆମେ ଦେଖିଲେ କ'ଣ, ଷୋଡ଼ଶ ଲୁଇଙ୍କ ଏବାଉଟରେ ଦେଖିଦେଲେ। ଯାହା ବି ଥିଲା ଷୋଡ଼ଶ ଲୁଇଙ୍କ, ସେତିକି ଇମ୍ପୋର୍ଟାଣ୍ଟ। ବହୁତ ସାରା ପଢ଼ନ୍ତି ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ନୁହେଁ, ସେଥିପାଇଁ ସେଗୁଡ଼ା ମୁଁ ସବୁ ଏଠି କ୍ୟାନସଲ୍ କରିଦେଇଛି। ଯେଉଁଗୁଡ଼ା ହିଁ କେବଳ ଏକ୍ଜାମ୍ ଓରିଏଣ୍ଟେଡ଼, ସେଗୁଡ଼ା ଲେଖା ହେଇଛି। ତ ତାପରେ ହେଲା ଲୁଇସ୍ XIV ନା ତାଙ୍କ ପୂର୍ବରୁ ଯେଉଁ ଶାସକମାନେ ଥିଲେ, ସେମାନେ କ'ଣ କହିଥିଲେ? ଲୁଇସ୍ XIV କହିଥିଲେ, "I am the state." A statement ଗୁଡ଼ା ପଡ଼େ, କିଏ କ'ଣ କହିଥିଲା ହେଲା। ଏଇ ଦୁଇଟା ହେଲା very very important. Louis XIV କ'ଣ କହିଥିଲେ ଆଉ ଲୁଇସ୍ XV କ'ଣ କହିଥିଲେ? Okay, "I am the state" କିଏ କହିଥିଲେ? Louis XIV. "I am the state" କିଏ କହିଥିଲେ? Louis XIV। ଆଉ ଲୁଇସ୍ XV କ'ଣ କହିଥିଲେ? "ଆଫ୍ଟର ମି ଦ ଡିଲଗ", ମାନେ ମୋ ଉପରେ ଯିଏ ସେ ମରିବ। କାହିଁକି? କାହିଁକିନା ଯାହା ବି ତାଙ୍କର ରାଜକୋଷରେ ଯେତିକି ଧନ ସମ୍ପତ୍ତି ଥିଲା, ଲୁଇସ୍ XV କ'ଣ କରିଥିଲେ ନା ସବୁ କିଛିକୁ ଅଏସିରେ ଉଡ଼େଇ ଦେଇଥିଲେ। ଓକେ, ଯାହା ବି ରାଜକୋଷ, ପୁରା ରାଜକୋଷଟାକୁ ହିଁ ଫାଙ୍କା କରିଦେଇଥିଲେ। ସେଥିପାଇଁ ସେ କହିଥିଲେ କି "ଆଫ୍ଟର ମି ଦ ଡିଲକ୍", ମାନେ ମୋ ଉପରେ ଯିଏ ଆସିବ ସେ ମରିବ। ଓକେ, ତାପରେ ଫ୍ରାନ୍ସର ପଲିଟିକାଲ ବଡିକୁ କ'ଣ କୁହାଯାଏ? ଇଷ୍ଟେଟ୍ ଜେନେରାଲ। ଫ୍ରାନ୍ସର ପଲିଟିକାଲ ବଡିକୁ କ'ଣ କୁହାଯାଏ? ଇଷ୍ଟେଟ୍ ଜେନେରାଲ। ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟତଃ TGT ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା, ବିଏଡ଼୍ରେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା, ସିଟିରେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଫ୍ରାନ୍ସର ପଲିଟିକାଲ ବଡିକୁ କ'ଣ କୁହାଯାଏ? ଇଷ୍ଟେଟ୍ ଜେନେରାଲ କୁହାଯାଏ, ହେଲା। ତାପରେ 1789 ଅଗଷ୍ଟ 4ରେ ସମ୍ବିଧାନ ତିଆରି କରିବାର ପ୍ରସ୍ତାବ ଦିଆଗଲା। ମାନେ ସମ୍ବିଧାନ, ଆମର ଗୋଟେ ସମ୍ବିଧାନ ରହିବ, ଆମେ ମାନେ କ'ଣ ଏକଛତ୍ରବାଦରୁ ରିପବ୍ଲିକ ଆଡ଼କୁ ଯିବା। ଓକେ, ତ ଏଇ ଯେଉଁ ସମ୍ବିଧାନ ତିଆରିର ଯେଉଁ ପ୍ରସ୍ତାବଟା ତାଙ୍କର କେବେ ରଖିଥିଲେ? 1789 ଅଗଷ୍ଟ 4ରେ। ଓକେ, ଫ୍ରାନ୍ସରେ ଗୋଟେ ସମ୍ବିଧାନ ତିଆରି ହେବ, ଏଇଟା 1789 ଅଗଷ୍ଟ 4ରେ ଏଇ ପ୍ରସ୍ତାବଟା ଆସିଥିଲା। ଓକେ, ତାପରେ ଏବେ ଦେଖିବା ଆମେ ତାଙ୍କର ସମ୍ବିଧାନ ତାହେଲେ କେବେ କମ୍ପ୍ଲିଟ୍ ହେଲା। ଓକେ, ତାପରେ ନେକ୍ସଟ ଚାଲନ୍ତୁ, ନେକ୍ସଟ ଯିବା। ନେକ୍ସଟ କହୁଛି, 1791ରେ ଫ୍ରାନ୍ସର ନ୍ୟାସନାଲ ଆସେମ୍ବଲି କମ୍ପ୍ଲିଟ୍ ହେଲା। ତାହେଲେ ଏଠି ଯେଉଁଟା ପ୍ରସ୍ତାବ ଆସିଥିଲା 1789ରେ, ପ୍ରସ୍ତାବ କେବେ ଆସିଥିଲା? 1789ରେ ପ୍ରସ୍ତାବ ଆସିଥିଲା, କମ୍ପ୍ଲିଟ୍ ହେଲା 1791ରେ। ତାଙ୍କର ଯେଉଁ ନ୍ୟାସନାଲ ଆସେମ୍ବଲି, ମାନେ ସମ୍ବିଧାନ ତିଆରି କରିବ ବୋଲି 1789ରେ ପ୍ରସ୍ତାବ ଆସିଲା, 1791ରେ କମ୍ପ୍ଲିଟ୍ ହେଲା। ଓକେ, ତାପରେ କେବଳ ଆଉ ତାଙ୍କର ଆଉ ଗୋଟେ କ'ଣ ରୁଲ୍ ଥିଲା ନା କେବଳ ଆକ୍ଟିଭ ସିଟିଜେନ୍ ଭୋଟ ଦେବେ। ଓକେ, ଆକ୍ଟିଭ ସିଟିଜେନ୍ ମାନେ କ'ଣ ନା ଯିଏ ଲେବର ୱେଜ୍ ଦେଇପାରୁଥିବ, ମାନେ ଯିଏ ଇନକମ୍ କରୁଥିବ। ଓକେ, ଏବଭ 25 ଏଜ୍ର ପୁଅ ପିଲା କେବଳ। ଓକେ, 25 ବର୍ଷ ପରେ ଯେଉଁ ପୁଅ ପିଲାଙ୍କୁ 25 ବର୍ଷ ହେଇଯାଇଛି, ତାଙ୍କର 26 ବର୍ଷ, 27 ବର୍ଷ, 28 ବର୍ଷ, 30 ବର୍ଷ, 25 ବର୍ଷ ପରେ ଯେଉଁ ପୁଅ ପିଲାମାନେ କାମ କରୁଛନ୍ତି, ମାନେ ଇନକମ୍ କରୁଛନ୍ତି, ସେଇମାନେ ହିଁ କେବଳ ଭୋଟ ଦେଇପାରିବେ, କାହିଁକିନା ସେଇମାନେ ହିଁ ହେଉଛନ୍ତି ଆକ୍ଟିଭ ସିଟିଜେନ୍। ଆଉ ତାହେଲେ ଆଉ କେଉଁମାନେ ରହିଗଲେ ଭୋଟ ଦେଇପାରିବେନି? ପାସିଭ୍ ସିଟିଜେନ୍ ମାନେ ଭୋଟ ଦେଇପାରିବେନି। ତ ପାସିଭ୍ ସିଟିଜେନ୍ରେ କେଉଁମାନେ ଇନକ୍ଲୁଡ଼ ହେଉଛନ୍ତି? ଓମେନ୍, ଖାସ କରିକି ସ୍ତ୍ରୀ ଲୋକମାନେ, ଝିଅ ଛୁଆମାନେ। ତାଙ୍କର ଯେତେ ବର୍ଷ ହଉ, ଟୋଟାଲି ଝିଅ ଛୁଆ, ସ୍ତ୍ରୀ ଲୋକ ଭୋଟ ଦେଇପାରିବେ ନାହିଁ। ଆଉ କିଏ ଭୋଟ ଦେଇପାରିବେନି? ଯେ ଲେବର ୱେଜ୍ ଦେଇପାରୁନଥିବ, ମାନେ ଯେ ଇନକମ୍ କରୁନଥିବ। ତାହେଲେ 25 ବର୍ଷ ପରେ ଯେଉଁ ପୁଅ ପିଲା ଇନକମ୍ କରୁନଥିବ, ସେ ଲେବର ୱେଜ୍ ଦେଇପାରିବନି, ତ ସେ ଭୋଟ ଦେଇପାରିବ ନାହିଁ। ଯିଏ ଇନକମ୍ କରିବ, ସେ ଲେବର ୱେଜ୍ ଦେଇପାରିବ, ସେ ଭୋଟ ଦେଇପାରିବ। Okay, clear? ନେକ୍ସଟ ହେଲା କେତେ ସାଇନ୍ ଆଉ ତାର ମିନିଂ ହେଲା। ବହୁତ ସାରା ସାଇନ୍ ଥିଲା ଆଉ ତାର ମିନିଂ ଥିଲା, ଏଠି ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତମମାନଙ୍କ ପାଇଁ ନେଇ ଆସିଛି। ଓକେ, ବ୍ରୋକେନ୍ ଚେନ୍ କ'ଣ? ବ୍ରୋକେନ୍ ଚେନ୍, ବ୍ରୋକେନ୍ ଚେନ୍ର ମିନିଂ କ'ଣ ନା ବିକମ୍ ଫ୍ରି, ସମ୍ବିଧାନର ପ୍ରତୀକ। ତାଙ୍କର ସମ୍ବିଧାନ ଆସେମ୍ବଲି ତିଆରି ହେଇସାରିଲା ପରେ ସେମାନେ କ'ଣ ହେଇଗଲେ? ସବୁ ଫ୍ରି ହେଇଗଲେ, ଆଜାଦ ହେଇଗଲେ। ତ ତାର ସିମ୍ବଲ ହେଲା କ'ଣ? Broken chain. Okay, bundle of rods ବା ଫେସେସ୍, ୟା ମାନେ କ'ଣ? ଷ୍ଟ୍ରେନ୍ଥ ଲାଇଜ୍ ଇନ୍ ୟୁନିଟି, ମାନେ ୟୁନିଟିକୁ ସେ ଶୋ କରେ। ମାନେ ଯେମିତି କ'ଣ କୁହନ୍ତି, ଗୋଟେ କାଠିକୁ ଆମେ ସହଜରେ ଭାଙ୍ଗିଦେବା, କିନ୍ତୁ ଯଦି 10ଟା କାଠି ମିଶିଯିବେ, ତାଙ୍କୁ ଭାଙ୍ଗିବା ପାଇଁ ଆମକୁ କଷ୍ଟ ହେବ। ମାନେ ୟୁନିଟିରେ ହିଁ ଷ୍ଟ୍ରେନ୍ଥ ଅଛି। ତ ସେଇଟାକୁ କିଏ ମାନେ ଶୋ କରେ? ବଣ୍ଡଲ ଅଫ୍ ରୋଡ୍ସ ବା ଫେସେସ୍। ଓକେ, ତାପରେ ହେଲା ଏମିତି ଗୋଟେ ତ୍ରିଭୁଜ ଭିତରେ ଏମିତି ଗୋଟେ ଆଖିଟେ ଥିବ। ଏଠି ଦୁଇଟା ଗାର ପଡ଼ିଯାଇଛି, ଆକ୍ଚୁଆଲି ଗୋଟେ ଗାର, ତ ବାଇ ମିଷ୍ଟେକ୍ ଦୁଇଟା କରିଦେବେନି। ତ eye within a triangle. Okay, ଏହାର ମିନ୍ସ କ'ଣ? ନଲେଜ। ଏହାର ମିନ୍ସ କ'ଣ? ନଲେଜ। ତାପରେ ହେଲା ସେପ୍ଟର, ୟାର ମାନେ କ'ଣ? ସିମ୍ବଲ ଅଫ୍ ରୟାଲ ପାୱାର। ତାପରେ ସ୍ନେକ୍। ସ୍ନେକ୍ କ'ଣ? ତାକୁ ଯଦି ଆମେ ବୁଲେଇ ଦେବା, ତାର ମାନେ କ'ଣ? ଆରମ୍ଭ ନାହିଁ କି ଶେଷ ନାହିଁ। ତ a ring has neither beginning nor end, ଗୋଟେ ରିଙ୍ଗ ଯାହାର କି ଆରମ୍ଭ କି ଶେଷ ନାହିଁ। ବ୍ଲୁ, ହ୍ୱାଇଟ୍, ରେଡ୍, ଏଟା ହେଲା ତାଙ୍କର ନ୍ୟାସନାଲ କଲର ଅଫ୍ ଫ୍ରାନ୍ସ। ଫ୍ରାନ୍ସର ନ୍ୟାସନାଲ କଲର କ'ଣ? ବ୍ଲୁ, ହ୍ୱାଇଟ୍ ଆଉ ରେଡ୍। ଓକେ, ତାପରେ ଫ୍ରାନ୍ସର ନ୍ୟୁ ଆସେମ୍ବଲି। ସବୁବେଳେ ଆସେମ୍ବଲି ଚେଞ୍ଜ ହେଉଛି, ସମସ୍ତେ ସବୁବେଳେ ନାଁ ଗୁଡ଼ାକର ଚେଞ୍ଜ ହେଉଛି, ଟାଇମ୍ ଟୁ ଟାଇମ୍ କିଛି ନୂଆ ଲ ଯୋଡ଼ି ହେଉଛି, ତ କିଛି ବି ଚେଞ୍ଜ ହୁଏ। ଓକେ, ତ ଯେଉଁ ଆସେମ୍ବଲି, ଫ୍ରାନ୍ସର ନ୍ୟୁ ଆସେମ୍ବଲି ତିଆରି କରାଗଲା, ତା ନାଁଟା ଚେଞ୍ଜ ହେଇକି କ'ଣ ହେଇଗଲା? ଦ କନଭେନସନ୍। କ'ଣ ଥିଲା? ଜେନେରାଲ ଇଷ୍ଟେଟ୍, ଚେଞ୍ଜ ହେଇକି କ'ଣ ହେଇଗଲା? କନଭେନସନ୍। ଓକେ, ତାପରେ 21 ସେପ୍ଟେମ୍ବର 1792ରେ ଏକଛତ୍ରବାଦୀ ଶାସନର ଆବୋଲିସ୍ ହେଲା, ମାନେ ଏକଛତ୍ରବାଦୀ ଶାସନ ଉଠିଗଲା। ଏକଛତ୍ରବାଦୀ ଶାସନ କେବେ ଉଠିଗଲା? 21 ସେପ୍ଟେମ୍ବର 1792। ଯଦି ସେଇଦିନ ଏକଛତ୍ରବାଦୀ ଶାସନ ଉଠିଯାଉଛି, ତ ସେଇଦିନ ବି ଫ୍ରାନ୍ସ ରିପବ୍ଲିକ ହେଇଯାଉଛି ନା ହେଇଯାଉନି? ତ ଏଇ ସେମ୍ 21 ସେପ୍ଟେମ୍ବର 1792ରେ ଆମର ଏକଛତ୍ରବାଦୀ ଶାସନ ଉଠିଲା, ଫ୍ରାନ୍ସ ବି ରିପବ୍ଲିକ ହେଲା ସେଇ 21 ସେପ୍ଟେମ୍ବର 1792। ଓକେ, ସେଇ ଗୋଟିଏ ଡେଟ୍ରେ ଆମର ସେ ରିପବ୍ଲିକ ହେଲା ଆଉ ସେଇ ଗୋଟିଏ ଡେଟ୍ରେ ହିଁ ଆମର ଏକଛତ୍ରବାଦୀ ଶାସନଟା ଉଠିଗଲା। ବୁଝିପାରିଲ? ତାପରେ 1793 94, 1793 94ରେ କ'ଣ ହେଲା ନା ରିଜିଅନ୍ ଅଫ୍ ଟେରର। 1793 94 କ'ଣ କହନ୍ତି? ରିଜିଅନ୍ ଅଫ୍ ଟେରର ବୋଲି କହନ୍ତି। ତାପରେ 1946ରେ ଓମେନ୍ ଗେଭ୍ ଭୋଟ୍, ଓମେନ୍ ମାନେ ବି ଭୋଟ୍ ଦେଇପାରିଲେ। ତାଙ୍କର ଯେଉଁ ଲଟା ଥିଲା କି ଝିଅ ଲୋକମାନେ, ସ୍ତ୍ରୀ ଲୋକମାନେ ଭୋଟ୍ ଦେଇପାରିବେ ନାହିଁ, ତ ସେଇଟା କେବେ ଉଠିଗଲା? 1946ରେ ଉଠିଗଲା। ତାପରେ ମାନେ 1815ରେ ଗୋଟେ ବ୍ୟାଟେଲ୍ ହେଇଥିଲା, 1815 ଜୁନ୍ 18। କ'ଣ? 1815 ଜୁନ୍ 18ରେ ଗୋଟେ ବ୍ୟାଟେଲ୍ ହେଇଥିଲା। ସେ ବ୍ୟାଟେଲଟା ନାଁ ହେଉଛି ବ୍ୟାଟେଲ୍ ଅଫ୍ ୱାଟରଲୁ। ଏଇଟା ଇମ୍ପୋର୍ଟାଣ୍ଟ। 1815ରେ ଗୋଟେ ବ୍ୟାଟେଲ୍ ହେଇଥିଲା, ସେ ବ୍ୟାଟେଲଟା ନାଁ ହେଉଛି ବ୍ୟାଟେଲ୍ ଅଫ୍ ୱାଟରଲୁ। କାହା କାହା ଭିତରେ ହେଇଥିଲା? ଫ୍ରେଞ୍ଚ ଆଉ ଆଙ୍ଗ୍ଲୋ, ମାନେ ଯେଉଁ ଆଙ୍ଗ୍ଲୋ ଯେଉଁମାନେ ରହିଗଲେ ସେମାନଙ୍କ ଭିତରେ ହେଇଥିଲା। ଯେଉଁ ଫ୍ରେଞ୍ଚ ଇମ୍ପେରିଆଲ ଆର୍ମି, ଓକେ, ତାକୁ ଯେଉଁ ଫୋର୍ସଟା ରିପ୍ରେଜେଣ୍ଟ କରୁଥିଲା ତା ନାଁ କ'ଣ? ନେପୋଲିଆନ ବୋନାପାର୍ଟ। ତା ନାଁ କ'ଣ? ନେପୋଲିଆନ ବୋନାପାର୍ଟ। ସେ ଫ୍ରେଞ୍ଚକୁ ରିପ୍ରେଜେଣ୍ଟ କରୁଥିଲା। ଆଉ ଗୋଟେ କ'ଣ ନାଁ ଅଛି? ଆଉ ମାନେ ଆଉ କିଏ ରହିଲା ତାଙ୍କ ଅପୋଜିଟରେ? ଆଉ କିଏ ରହିଲା ତାଙ୍କ ଅପୋଜିଟରେ? ରହିଲା Combined Force of Seventh Coalition. ତ ମାନେ କ'ଣ? Combined Force of Seventh Coalition ମାନେ ଆଙ୍ଗ୍ଲୋ ମାନେ ଯେଉଁମାନେ ରହିଗଲେ, ଓକେ, ତ ସେମାନେ ଫ୍ରେଞ୍ଚ ଅପୋଜିଟରେ ରହିଥିଲେ। ତ ଫ୍ରେଞ୍ଚ ଆଉ ଆଙ୍ଗ୍ଲୋ ମାନଙ୍କ ଭିତରେ ହେଇଥିଲା। ଫ୍ରେଞ୍ଚକୁ କିଏ ରିପ୍ରେଜେଣ୍ଟ କରିଥିଲା ନା ନେପୋଲିଆନ ବୋନାପାର୍ଟ। ଆଉ ଆମର ଆଙ୍ଗ୍ଲୋକୁ କିଏ ରିପ୍ରେଜେଣ୍ଟ କରୁଥିଲା ନା ସେଭେନ୍ଥ କୋଲେସନ୍। ତ ଏଇ ଦୁଇ ଜଣଙ୍କ ଭିତରେ କିଏ ଜିତିଥିଲା? କିଏ? ସେଭେନ୍ଥ କୋଲେସନ୍ ଜିତିଥିଲା। ଦୁଇ ଜଣ ଭିତରେ ଜିତିଥିଲା କିଏ? ସେଭେନ୍ଥ କୋଲେସନ୍ ଓନ୍ କରିଥିଲା ଆଉ ଫ୍ରେଞ୍ଚ ଆମର ହାରି ଯାଇଥିଲା। ଆଉ ଏଇଠୁ ହିଁ ଆମର ଫରାସୀର, ମାନେ ଫ୍ରେଞ୍ଚର ବା ଫ୍ରାନ୍ସର ପତନ ଧୀରେ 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 ଆରମ୍ଭ ହେବାକୁ ଲାଗିଥିଲା। ଓକେ, ତ ତମମାନଙ୍କର ଏଇଠି ଫ୍ରେଞ୍ଚ ରିଭଲ୍ୟୁସନ୍ ଫିନିଶ ହେଇଯାଉଛି। ତ ଆପଣମାନେ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦିଆଯିବ। ତ ଆପଣମାନେ ସେଇଠି କ'ଣ କରିବେ? ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇକି ପୁରା ଦେଖନ୍ତୁ, କେତେ ସୁନ୍ଦର ନୋଟ୍ ଆପଣମାନଙ୍କ ପାଇଁ ଲେଖି ଦିଆଯାଇଛି। ତ ଆପଣ ପୁରା ନୋଟ୍କୁ ଦେଖିପାରିବେ। Okay, thank you.